ଖୋର୍ଦ୍ଧା ବ୍ଲକ ଅଧୀନ ବରସାହି ପଞ୍ଚାୟତ କୁମ୍ଭୀଲୋ ରାଜସ୍ୱ ଗ୍ରାମରେ ଗତକାଲି ହଠାତ୍ ପହଞ୍ଚିଥିଲେ ଓଡ଼ିଶାର ମହାମହିମ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପତି। ସେଠାରେ ପହଞ୍ଚି ପ୍ରଥମେ ପ୍ରଧାନମନ୍ତ୍ରୀ ଆବାସ ଗ୍ରାମୀଣ ଯୋଜନାରେ ପାଇଥିବା ସୁବାସିନୀ ସାହୁ ହିତାଧିକାରୀଙ୍କ ଘର ପରିଦର୍ଶନ କରିଥିଲେ। ନୂତନ ଘର ଭିତରେ ପହଞ୍ଚି ବୁଲି ଦେଖିଥିଲେ। ସୁବାସିନୀ ସାହୁ ତାଙ୍କ ସ୍ୱାମୀ ଶରତ ସାହୁଙ୍କ ସହିତ ବାର୍ତ୍ତାଳାପ କରିଥିଲେ। ବିଶେଷ କରି ପ୍ରଧାନମନ୍ତ୍ରୀ ଆବାସ ଗୃହ ଯୋଜନାରେ କେତେ ଅର୍ଥ ପାଇଥିଲେ, ପାଇଖାନା କରିଛ କି ନାହିଁ, ଉଜ୍ଜଳା ଯୋଜନାରେ ଗ୍ୟାସ୍, ନିର୍ମାଣ ଶ୍ରମିକ କାର୍ଡ, ବିଦ୍ୟୁତ ବ୍ୟବସ୍ଥା, ପାନୀୟ ଜଳ ଓ କେମିତି ଚଳୁଛ ବୋଲି ପଚାରି ବୁଝିଥିଲେ ଏବଂ ସମସ୍ତ ସୁବିଧା ପାଇଥିବା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅଧିକ 20,000 ପ୍ରୋତ୍ସାହନ ପାଇଥିବା କହିଥିଲେ ହିତାଧିକାରୀ ସୁବାସିନୀ ସାହୁ। ସେହିପରି ପରେ ସୁରମା ସାହୁଙ୍କ ଘର ପରିଦର୍ଶନ କରିଥିଲେ। ସେପରି ସ୍ଥାନୀୟ ସରପଞ୍ଚ ଶରତଚନ୍ଦ୍ର ବେହେରାଙ୍କ ସହିତ କଥା ହୋଇଥିଲେ ଏବଂ ଲୋକଙ୍କ ସାଙ୍ଗରେ ରହି ସରକାରୀ ଯୋଜନାର ସୁବିଧା ପହଞ୍ଚାଇବାକୁ ପରାମର୍ଶ ଦେଇଥିଲେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ନିର୍ମିତ ଘର ପାଇଁ ହିତାଧିକାରୀଙ୍କୁ ସମସ୍ତ ସହଯୋଗ କରିଥିବାରୁ ସରପଞ୍ଚଙ୍କୁ ଧନ୍ୟବାଦ ଦେଇଥିଲେ ରାଜ୍ୟପାଳ। ରାଜ୍ୟପାଳଙ୍କ ଆଗମନ ଦେଖି କୁମ୍ଭୀଲୋ ଗ୍ରାମରେ ଖୁସିର ଲହରୀ ଖେଳିଯାଇଥିଲା। ସମସ୍ତଙ୍କ ଦାଣ୍ଡ ଦୁଆରେ ଝୋଟି ଚିତା ସହିତ ମହାମହିମଙ୍କୁ ପାଛୋଟି ନେବା ପାଇଁ ମହିଳା ଭଜନ ମଣ୍ଡଳୀ, ପାଇକ ଆଖଡ଼ା ସହିତ ଗ୍ରାମର ଶହ ଶହ ମହିଳା ପୁରୁଷ ଗ୍ରାମର ରାସ୍ତାରେ ଦୁଇ କଡ଼ରେ ଠିଆ ହୋଇ ସ୍ୱାଗତ କରିଥିଲେ। ଏହି ଅବସରରେ ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ ଜଗଦେବ, ଜିଲ୍ଲାପାଳ ଚଞ୍ଚଳ ରାଣା, ଏସ୍ପି ସାଗରିକା ନାଥ, ଜିଲ୍ଲା ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଜ୍ୟୋତିପ୍ରକାଶ ସାହୁ, ଖୋର୍ଦ୍ଧା ବିଡିଓ କ୍ଷୀରାଦିତନୟା ସାହୁ, ଏବିଡିଓ ରଞ୍ଜନ କୁମାର ନାୟକ, ବରସାହି ସମିତି ସଭ୍ୟ ରାମଚନ୍ଦ୍ର ସାମନ୍ତରାୟ ପ୍ରମୁଖ ସହଯୋଗ କରିଥିଲେ। ଖୋର୍ଦ୍ଧାରୁ କୃଷ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, ମହକ ନ୍ୟୁଜ୍।
ନା, ଶ୍ରୀମତୀ ସୁରମା ସାହୁ। ଆଗରୁ ଚାଳ ଘରେ ରହୁଥିଲୁ, ଆଉ ପଞ୍ଚାୟତରୁ କହିବାକୁ ଆସିଲେ ଆମକୁ ଘର ମିଳିଲା, 1,20,000 ପାଇଲୁ। ତାପରେ ଯେତେବେଳେ ଆସିଲା ୱାର୍କ ଅର୍ଡ଼ର, ଯେତେବେଳେ ଆସିଲା 40,000 ପାଇଲୁ। ତାପରେ ଛାତ ପତନ କଲା ଆସିକି 65,000 ପାଇଲୁ। କବାଟ ଝରକା ଲଗାଇବାକୁ 15,000, 4 ମାସରେ କରିଦେଲୁ ବୋଲି ବୋନସ୍ ମିଳିଲା। ଆଉ ନିଅଁ ଖୋଳା ବାବଦକୁ 21,330 ଟଙ୍କା।
ଆଉ ପାଇଖାନା?
ପାଇଖାନାକୁ 12,000।
କେମିତି କ'ଣ ଖୁସି ଅଛନ୍ତି?
ହଁ, ଖୁସି ଅଛୁ ଆଉ।
ଆପଣ କେମିତି କ'ଣ ଏଇ ସେଇ ପଇସାରେ ଆଉ କିଛି
ହାତରୁ ମିଶେଇକି ଆଉ କରିଛୁ।
ସବୁ କାହାକୁ ଧନ୍ୟବାଦ ଦେବେ?
ଧନ୍ୟବାଦ ଜିଲ୍ଲା ପ୍ରଶାସନକୁ।
କେମିତି ଲାଗୁଛି ବର୍ତ୍ତମାନ ଏବେ ଛାତ? ଆଗରୁ ଚାଳ ଘର ଥିଲେ?
ଆଗରୁ ଚାଳ, ହଁ, ଟିକେ ଭଲ ଲାଗୁଛି ଆଉ।
ଆମକୁ ଦେଖିକି ଭାରି ଖୁସି ଲାଗୁଛି ଆଉ।
ଆଗରୁ କ'ଣ ଚାଳ ଘର ଥିଲେ?
ଆଉ ଚାଳ ଘରେ ଆଗରୁ ଥିଲୁ, ଏଇ ଛାତ ଘର ଟିକେ ମିଳିଲା, ରହିଛୁ, ଭାରି ଖୁସି ଲାଗୁଛି ଆଉ।
ଆପଣ ସବୁ ଟଙ୍କା ପାଇଛନ୍ତି?
ଆଜ୍ଞା।
ଆପଣ ସମସ୍ତେ ସହଯୋଗ କରିଛନ୍ତି?
ସହଯୋଗ ନ କରିବାରୁ ଏତେ ବାଟ ଆଗେଇଥାନ୍ତୁ କେମିତି?
କି ସବୁ ସାହାଯ୍ୟ କରିଛନ୍ତି?
ସାହାଯ୍ୟ କରିଛନ୍ତି ଆମର ଏଇ ଯେଉଁ ପଞ୍ଚାୟତର ଯେଉଁ ଲୋକମାନେ ସବୁ ଅଛନ୍ତି, ସରପଞ୍ଚ, ଏଇ ଆମର ୱାର୍ଡ଼ ମେମ୍ବର ସବୁ ସାଥି କରିକି ମିଳିଛି ଟଙ୍କା ଆଉ।
ସବୁ ପଇସା ପାଇଛନ୍ତି?
ଆଜ୍ଞା।
ଆପଣ କେତେ ଖୁସି ଅଛନ୍ତି?
ହଁ, ଭଲ ଭଲ, ବହୁତ ଖୁସି ଅଛି।
ଆଗରୁ କେମିତି କ'ଣ ଥିଲେ?
ଆଗରୁ ତ ଏମିତି ଥିଲୁ, ସେମିତି ଭଙ୍ଗା ଚାଳ ଘର ଥିଲୁ, ବର୍ଷା ପବନ ପାଣିରେ ରହୁଥିଲୁ ଆଉ।
କେମିତି?
ମାନେ ବହୁତ ଖୁସି ଲାଗୁଛି, ଖୁସିରେ ତ ଆତ୍ମହରା। କାରଣ ଏଇ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ପାଇଁ ତାକୁ ଫଟୋ ଦେଖି ମାନ୍ୟବର ରାଜ୍ୟପାଳ ଆମର ଜିଲ୍ଲାପାଳଙ୍କୁ କଣ୍ଟାକ୍ଟ କଲେ ଏବଂ ଜିଲ୍ଲାପାଳ ବ୍ଲକ ପ୍ରଶାସନକୁ କଣ୍ଟାକ୍ଟ କଲେ। ସେ କଣ୍ଟାକ୍ଟ ଦ୍ୱାରା ଆଜି ବରସାହି ଗ୍ରାମ ପଞ୍ଚାୟତର କୁମ୍ଭୀଲୋରେ ଆସି ମାନ୍ୟବର ରାଜ୍ୟପାଳ ଏ କୁମ୍ଭୀଲୋ ପଲ୍ଲୀ ଗ୍ରାମରେ ବସି ପାଣି ପିଇ ଧନ୍ୟବାଦ ଦେଇଗଲେ ସରପଞ୍ଚ, ପଞ୍ଚାୟତ ଏବଂ ସୁବାସିନୀ ସାହୁଙ୍କୁ। ସେଥିପାଇଁ ଆଜି ଏତେ ଖୁସି ଆମେ, ତାହା ଭାଷାରେ କହିହେବ ନାହିଁ।
କ'ଣ କହିଲେ?
ମୋତେ କହିଲେ, ସେ ତ ଓଡ଼ିଆ ମିଶା କହୁଛନ୍ତି, ସେ କହିଲେ ଆପଣ କ'ଣ ଅଛନ୍ତି? ମୁଁ କହିଲି ମୁଁ ସରପଞ୍ଚ। ନା, ଧନ୍ୟବାଦ, ଆପଣ ସାହାଯ୍ୟ କରୁଛନ୍ତି। ମୁଁ କହିଲି ଆଜ୍ଞା, ମୁଁ ନିଶ୍ଚିତ ଭାବରେ ଜନସାଧାରଣଙ୍କର ହିତ ପାଇଁ ଆସିଛି, ଜନସାଧାରଣଙ୍କର ସେବା ପାଇଁ ଆସିଛି। ମୋର ଯେତିକି ପରିଧି ଅଛି, ସେ ପରିଧି ଭିତରେ ମୁଁ ଜନସାଧାରଣଙ୍କୁ ନିଶ୍ଚିତ ଭାବରେ ନିଃଶୁଳ୍କରେ ସାହାଯ୍ୟ ସହଯୋଗ କରୁଛି ଏବଂ କରିବି।
କେତେ ପଞ୍ଚାୟତରେ ଆପଣଙ୍କ ଘର ଦିଆହେଇଥିଲା?
ଆମର ପଞ୍ଚାୟତରେ ପ୍ରାୟ 63 ଖଣ୍ଡ ଘର ଦିଆଯାଇଥିଲା 2022-23ରେ।
କେତେ କ'ଣ ଶେଷ ହେଇଛି?
ସେଥିରୁ ପ୍ରାୟ ଶେଷ ହୋଇଯାଇଛି। ଆଉ ଆର୍ଥିକ ଦୁର୍ବଳତାରୁ 5-6 ଜଣ ଏପର୍ଯ୍ୟନ୍ତ ଘର କରିପାରିନାହାନ୍ତି। ତାଙ୍କ ସହିତ ବାର ବାର ଆମେ ଦେଖା କରୁଛୁ ଯେ ଆପଣ ଏ ଘରକୁ ପୂର୍ଣ୍ଣାଙ୍ଗ କରିଦିଅନ୍ତୁ।
ପ୍ରୋତ୍ସାହନ ରାଶି କେତେ କେମିତି କ'ଣ ପାଉଛନ୍ତି?
ପ୍ରୋତ୍ସାହନ ରାଶି ସେମାନଙ୍କୁ 4 ମାସ ଭିତରେ କରିଗଲେ 20,000, 6 ମାସ ଭିତରେ କଲେ 10,000 ଏବଂ ସେମାନଙ୍କର NRG ପଇସା ପ୍ରାୟ 15ରୁ 20,000, 21,000 ଭଳିଆ ପାଇପାରୁଛନ୍ତି।
ଆପଣ ଯେଉଁମାନେ ସହଯୋଗ କରନ୍ତି, ସବୁ କେମିତି କ'ଣ ସହଯୋଗ କରନ୍ତି?
ନାଇଁ, ଲୋକମାନେ ପ୍ରାୟ କଥା ମାନୁଛନ୍ତି। ଯେଉଁମାନେ ପ୍ରକୃତରେ ମାନିଛନ୍ତି ସେମାନେ 20,000 ବେନିଫିଟ୍ ପାଇଛନ୍ତି, ଯେଉଁମାନେ ଅଳ୍ପ ମାନିଛନ୍ତି ସେମାନେ 10,000 ପାଇଛନ୍ତି, ଆଉ ଯେଉଁମାନେ ପ୍ରକୃତରେ ଅମାନିଆ ସେମାନେ କୌଣସି ପ୍ରକାର ସରକାରୀ ସହାୟତା ପାଇପାରିନାହାନ୍ତି। ତାଙ୍କୁ ବାରମ୍ବାର ବୁଝାଉଛୁ ଯେ ପ୍ରଶାସନର ଗୋଟେ ଗାଇଡ଼ଲାଇନ୍ ଅଛି, ଆଉ ଗାଇଡ଼ଲାଇନ୍ ଯେମିତି ଆମର ରାସ୍ତାର ବାମ ପଟେ ଯିବା ବୋଲି ଗାଇଡ଼ଲାଇନ୍ ଅଛି, ସେମିତି ଏ ପ୍ରଧାନମନ୍ତ୍ରୀ ଆବାସର ଗୋଟେ ଗାଇଡ଼ଲାଇନ୍ ଅଛି। ଗାଇଡ଼ଲାଇନ୍ଟା ପ୍ରଥମେ ବୁଝ। ଯଦି ଆମ କଥା ଉପରେ ଭରସା ନ ଆସୁଛି, ତାହେଲେ ବ୍ଲକ ପ୍ରଶାସନରେ ଯାଇ ବିଧିବଦ୍ଧ ଭାବରେ ବୁଝି ଆସ, ନିଅଁ ଖୋଳ, ଘର କମ୍ପ୍ଲିଟ୍ କର ଏବଂ ତୁମେ ବେନିଫିଟ୍ ପଇସା ପୂର୍ଣ୍ଣ ମାତ୍ରାରେ ପାଇଯାଅ।
ଅନ୍ତର୍ଜାତୀୟ କେତେ ଜଣ ପାଇଛନ୍ତି ଅନ୍ତର୍ଜାତୀୟ?
ଅନ୍ତର୍ଦୟ ବର୍ତ୍ତମାନ ସୁଦ୍ଧା 12 ଜଣ ଆମର ଏଲିଜିବୁଲ୍ ହେଇ ୱାର୍କ ମାନେ କାର୍ଯ୍ୟାଦେଶ ପାଇଯାଇଛନ୍ତି। ଆଉ ଏପର୍ଯ୍ୟନ୍ତ ମାନେ ଇନକ୍ୱାରିରେ ସର୍ଭେ ହେଇଯାଇଛି, ଇନକ୍ୱାରି ପରେ ଅଛନ୍ତି ପ୍ରାୟ 45 ଜଣ।
କାହାକୁ ଧନ୍ୟବାଦ ଦେବେ?
ମୁଁ ସର୍ବପ୍ରଥମେ ବ୍ଲକ ପ୍ରଶାସନ, ମଣ୍ଡଳ ଉନ୍ନୟନ ଅଧିକାରୀଙ୍କୁ ଧନ୍ୟବାଦ ଦେବି, କାରଣ ତାଙ୍କର ସୁଦୃଷ୍ଟି ପଡ଼ୁଛି ଆମ ପଞ୍ଚାୟତ ପ୍ରତି। ଗଲା ମାସରେ ଆମ ପଞ୍ଚାୟତରେ ଜିଲ୍ଲାପାଳଙ୍କର ଗ୍ରିଭାନ୍ସ ହେଇଥିଲା। ବର୍ତ୍ତମାନ 5 ମାସର ଏ ମାସରେ ଆମ ପଞ୍ଚାୟତକୁ ରାଜ୍ୟପାଳ ଆସିଲେ। ୟାଠୁ ଆଉ ଖୁସିର କଥା ମୁଁ ଆଉ ମୋ ପଞ୍ଚାୟତବାସୀଙ୍କ ପାଇଁ ଆଉ କିଛି ବଡ଼ ହେବ ନାହିଁ।
ଆଗାମୀ
ମୋ ନାଁ ସୁବାସିନୀ ସାହୁ, କିମ୍ଭିଲ ନିବାସୀ, ବରସାହି ଗ୍ରାମ ପଞ୍ଚାୟତର। ମୋ ନାଁ ସୁବାସିନୀ ସାହୁ।
ଅଛନ୍ତି।
ଆଜ୍ଞା, କହିଲେ ସରିବନି, ମୋ ଆଖିରେ ଲୁହ ରହୁନି। ମୁଁ ବହୁତ ଖୁସି, ବହୁତ ଖୁସି। ଯିଏ ରାଜ୍ୟପାଳ ମୋ ଘରକୁ ଆସିଥିଲେ, ମୁଁ ନିମିତ୍ତ, ମୋ ପରିବାର, ମୋ ଗାଁ, ମୋ ଗ୍ରାମ, ମୋ ପଞ୍ଚାୟତ ସମସ୍ତେ ଖୁସି। କେତେ ବଡ଼ ବଡ଼ ଅଫିସର, କେତେ ବଡ଼ ବଡ଼ ମ୍ୟାଡ଼ାମ୍ ଆଜି ମୋ ଘରେ, ମୋ ଚାଳ କୁଡ଼ିଆରେ ଆଜି ପାଦ ଦେଇ ମୋତେ ବହୁତ ଆନନ୍ଦିତ କରିଛନ୍ତି। ମୁଁ କହିଲେ ଖୁସି ନ ସରେ, ମୁଁ ବହୁତ ଖୁସି।
କ'ଣ ଆସିକି ଦେଖିଲେ ସବୁ?
ଆଜ୍ଞା, ମୁଁ ଚାଳ ଘରେ ରହିଥିଲି, ଏଇ କୋଠା ଘର ଦିବଖରି କରିଛି ବୋଲି ସାର୍ ସେଥିପାଇଁ ଇନକ୍ୱାରିରେ ଆସିଥିଲେ। ମୋର ଘର ଏବଂ ଲାଟିନ୍ ମୋର ସବୁ ଇନକ୍ୱାରି କରିକି ଗଲେ।
କେମିତି କ'ଣ, କେତେ ଟଙ୍କା ପାଇଥିଲେ ଘର ବାବଦରେ?
ଆଜ୍ଞା, ମୁଁ ଘର ପାଇଁ 1,20,000 ପାଇଥିଲି। ବେନିଫିଟ୍ ପଇସା 3 ମାସ 4 ଦିନରେ କରିଥିଲି ବୋଲି 20,000 ପାଇଥିଲି।
ଆଉ
ଆଉ ମିଅଁ ଖୋଳା ପଇସା ପାଇଥିଲି 21,330 ଟଙ୍କା। ଆଉ ଏମିତି ସବୁ ପଇସା, ଆଉ ଲାଟିନ୍ ପଇସା 12,000। ମୋତେ ସବୁ ପଇସା ଭାରି ସୁରୁଖୁରୁକିନା ମିଳିଛି। ମୋର ଯିଏ ଗ୍ରାମ ବରସାହି ମୁଖ୍ୟ ସରପଞ୍ଚ କହିଲେ ବାପ ଭାଇଙ୍କଠୁ ବି ସେମାନେ ବଡ଼ ହେବେ। ପ୍ରତି ମୁହୂର୍ତ୍ତରେ ସେ ଆସିକି ସାହାଯ୍ୟ କରିଛନ୍ତି ଏବଂ ଭଲ ମନ୍ଦରେ ସାଥିରେ ସେମାନେ ଠିଆ ହେଇଛନ୍ତି। 3 ଦିନ ହେଲା ମୋତେ ବହୁତ ଉତ୍ସାହିତ, ବହୁତ ସମ୍ମାନର ସହିତ ମୋତେ ଭଉଣୀ ଭଳିଆ ଆଜ୍ଞା ଦେଇ ମୋତେ ଉତ୍ସାହିତ କରିଛନ୍ତି।
ମୋ ନାଁ ଶରତ ଚନ୍ଦ୍ର ସାହୁ।
ଆଜି କ'ଣ?
ହଁ, ସେଠି ଆସିଥିଲେ ଇନକ୍ୱାରିରେ, ଯେଉଁ ଇନ୍ଦିରା ଆବାସ ଘର ମିଳିଥିଲା ସରକାରଙ୍କ ତରଫରୁ, ଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଆଉ ରାଜ୍ୟପାଳ ବହୁତ ଅଫିସର ବି ଆସିଥିଲେ, MLA ଆସିଥିଲେ, ଦେଖିଲେ, ଇନକ୍ୱାରି କଲେ, ବହୁତ ଖୁସି ଲାଗିଲା।
ଆଗରୁ କ'ଣ ଘର କେମିତି କ'ଣ ଥିଲା?
ଆମର ଚାଳ ଘର 2 ବଖରା ଥିଲା। ଆଉ ମୁଇଁ ମିସ୍ତ୍ରୀ କାମ କରେ।
ଆପଣ କ'ଣ କରନ୍ତି କ'ଣ? ମିସ୍ତ୍ରୀ କାମ କରନ୍ତି। ଆଉ ଏଇ ଯେଉଁ ପାଇଁ ଏଠି କିଏ କିଏ ସାହାଯ୍ୟ ସବୁ କରନ୍ତି ସବୁ ଆପଣଙ୍କୁ?
ଆମର ପାଖର ସରପଞ୍ଚ, ୱାର୍ଡ଼ ମେମ୍ବର ଏମାନେ ସମସ୍ତେ ସାହାଯ୍ୟ କରିଛନ୍ତି।
ଆପଣ ଯେଉଁ ଟଙ୍କା ସଠିକ୍ ସମୟରେ ପାଇଛନ୍ତି?
ହଁ, ସବୁ ଠିକ୍ ଠାକ୍ରେ ପାଇଛୁ।
ଆପଣ ପରିବାର କେତେ ଜଣ ଅଛନ୍ତି?
ଆମେ ସ୍ୱାମୀ ସ୍ତ୍ରୀ, ମୋର 2 ପୁଅ।
କେମିତି ଲାଗୁଛି ଆପଣ?
ହଁ, ସରକାରଙ୍କ ତରଫରୁ ଯେଉଁ ଘର ମିଳିଲା ବହୁତ ଖୁସି ମୁଁ।
କେତେ ଟଙ୍କା ମିଳିଥିଲା ଆପଣଙ୍କୁ?
1,20,000 ଘର ପାଇଁ, ଆଉ ନିଅଁ ଖୋଳା ପାଇଁ 21,330 ଟଙ୍କା, ଆଉ ଲାଟିନ୍ ପାଇଁ 1200 ଟଙ୍କା, 12,000। ଆଉ ଫାଇନାଲ୍ ଯେଉଁ କଲୁ 3 ମାସ, 3 ମାସ କେତେ ଦିନରେ ସେଇଟା ମିଳିଲା 20,000।
3 ଦିନ।
ଆପଣ ଘରେ ରହିଲେଣି?
ହଁ, ଘରେ ରହିଲୁଣି।
ଆଉ ପାଇଖାନା ବ୍ୟବହାର କରୁଛନ୍ତି?
ହଁ, ପାଇଖାନା ବ୍ୟବହାର କରୁଛୁ।
ଆଉ ଉଜ୍ଜଳା ଗ୍ୟାସ୍ ସେଇଟା ବି ପାଇଛନ୍ତି?
ହଁ, ଉଜ୍ଜଳା ଗ୍ୟାସ୍ ପାଇଛୁ।
ନା, ଆପଣଙ୍କର କୌଣସି ଅସୁବିଧା ନାହିଁ?
ଅସୁବିଧା ନାହିଁ।
ଆପଣ କ'ଣ କହିବେ ଜିଲ୍ଲା ପ୍ରଶାସନ?
ମୁଁ ତ ଡାଇରେକ୍ଟ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଦେବି, ତାଙ୍କ ଇଏରୁ ଆମେ ଏଠି ପାଇଛୁ।
ଏମାନେ ବି ଆମକୁ ବହୁତ ସାହାଯ୍ୟ କରିଛନ୍ତି, ସହଯୋଗ କରିଛନ୍ତି, ଆମକୁ ବହୁତ ସାହାଯ୍ୟ, ଆମ ଦୁଃଖ ସୁଖରେ ଠିଆ ହେଇଛନ୍ତି।
ତାପରେ ଆମ ପାଖର ସରପଞ୍ଚ ହୁଅନ୍ତୁ, ୱାର୍ଡ଼ ମେମ୍ବର ହୁଅନ୍ତୁ, ଆମର MLA ହୁଅନ୍ତୁ, ସମସ୍ତଙ୍କର ସାହାଯ୍ୟ ସହାନୁଭୂତି ଅଛି, ତେଣୁ ଆମେ ବହୁତ ଖୁସି।
Today we have a review meeting of the district development. In this review meeting, the major objective is to review the implementation of different Government of India welfare schemes, also developmental schemes, along with the state government initiatives for welfare and development programs. And the progress in different schemes like Jal Jeevan Mission, Pradhan Mantri Arogya Ayushman Bharat, PMJAY, Pradhan Mantri Jeevan Jyoti Bima Yojana, Pradhan Mantri Jeevan Suraksha Bima Yojana, Atal Pension Yojana, Pradhan Mantri Awas Yojana, Urban and Rural, Pradhan Mantri Gram Sadak Yojana, Mudra Yojana for unemployed entrepreneurs to become entrepreneurs. All these schemes we have reviewed, and most of the implementation and status of implementation of the schemes are very satisfactory. Particularly, I think the minor irrigation schemes, whatever the schemes they have contemplated, they are on time, they are going to finish. And also Pradhan Mantri Gram Sadak Yojana, PMGSY 1, PMGSY 2, PMGSY 3, all roads were completed except 2, and they are also being completed this year. I think it's a good performance. And some initiation should be taken to finish off the drinking water supply schemes, Jal Jeevan Mission. Approximately in the district so far, 70% of the households, both urban and rural, were provided with piped water drinking facility, which is a flagship program of Honorable Prime Minister, the Jal Jeevan Mission, to supply water through pipe supply to every house in the country. Therefore, Khordha district also should not lag behind in that, and we should also be in a position to supply water to 100% of the households. That program is complete up to 70% now, as of now. The administration will take steps. Honorable Minister is also in charge of the department, he is reviewing. And some mega projects are having some delays. Those delays, the constraints will be identified and take action to complete those projects also soon. I wish that Khordha is a capital district. Definitely it will have its own advantages, and lot of industrial activity is evinced in the district. I am very happy to note that 21 industrial estates were being developed in Khordha district. And if any entrepreneur comes and wishes to set up a small scale industry, medium MSME unit, administration is willing to provide land immediately if it is approved. That is very nice and good opportunity for the entrepreneurs to come to Khordha district and start their enterprises. I appeal to all young minds who are coming out of universities and colleges, who are not going to be employed anywhere, who have some economic idea of starting an enterprise. They are welcome to Khordha district and start their enterprises with the facilities provided by the state government. And I appreciate Odisha government's initiative, which is nowhere in the country, to encourage Pradhan Mantri Surya Ghar Yojana. In Pradhan Mantri Surya Ghar Yojana, Government of India gives subsidy, almost same, somewhat lesser extent the subsidy is being provided by Government of Odisha. If a person wants to establish 3 kilowatts rooftop solar system on his house, Government of India subsidy is 78,000. State government is providing 60,000. The remaining cost may be around 20 to 25,000 rupees, will also be financed by the government, by the banks. Therefore, with little commitment, less outflow from the pocket of a beneficiary, They are able to establish this Surya Ghar Yojana rooftop solar system. I appeal to the public to utilize the subsidy provided by both central and state governments and have rooftop solar system and minimize their power bills and save money. I think Khordha district have a lot of scope for development, and I wish the district to prosper more. And I also congratulate the district administration, district collector and superintendent of police for taking forward all the initiatives for the benefit of the good of the public. And I thank Honorable Minister for participating in the review. I thank the Honorable MLA for participating in the review meeting. Wherever we are reviewing in the